ଏପ୍ରିଲରେ ଏମିତି ହେବ ବୋଲି କିଏ ବା ଜାଣିଥିଲା? ଲେଉଟାଣି କରୋନାରେ ଏତେ ମୃତ୍ୟୁ ହେବ କାହାକୁ ଜଣାଥିଲା? ଦେଶରେ ହୁ ହୁ ହୋଇ କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ତେବେ ଦିଲ୍ଲୀରେ ଯେଉଁ ଅନୁପାତରେ ମୃତ୍ୟୁ ହେଉଛି, ସେ ସଂଖ୍ୟା ସରକାର ଲୁଚାଉଛନ୍ତି। ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ମୃତ୍ୟୁ ସଂଖ୍ୟା ଏବଂ ଶ୍ମଶାନରେ ଶବଦାହ ଭିତରେ ତାଳମେଳ ରହୁନି। 18 ଏପ୍ରିଲରୁ 24 ଏପ୍ରିଲ ଭିତରେ 3096 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ ସରକାର 1938 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। 1158 ଜଣ ମୃତକଙ୍କ ତଥ୍ୟ ସରକାର ଦେଇନାହାନ୍ତି। ମୃତକଙ୍କ ସଠିକ୍ ତଥ୍ୟ ଦିଆଯାଉନଥିବା ନେଇ ବିଦେଶୀ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କରୋନା କାଳରେ ସାମ୍ନାକୁ ଆସୁଛି ଦାରୁଣ ଦୃଶ୍ୟ। ମହାମାରୀ ସହିତ ଦେଶ ଯୁଝୁଥିବା ବେଳେ ଆତଙ୍କରେ ମଣିଷ ପଣିଆ ଭୁଲି ଯାଉଛନ୍ତି ଲୋକେ। ମଧ୍ୟପ୍ରଦେଶର ଇନ୍ଦୋରରେ ଥିବା ଚିରାୟୁ ମେଡିକାଲରେ ରୋଗୀଙ୍କୁ ମିଳିଲାନି ଅକ୍ସିଜେନ୍। ଦୁଇ ଝିଅ ଅଧିକ ଖର୍ଚ୍ଚ ଅଭିଯୋଗ କରିବା ପରେ ରୋଗୀଙ୍କୁ ଲଗାଯାଇଥିବା ଅକ୍ସିଜେନ୍ ସିଲିଣ୍ଡର ହଟାଇ ନେଇଥିଲେ ହସ୍ପିଟାଲ କର୍ମଚାରୀ। ମେକ୍ୱେଲ୍ କୋଭିଡ ହସ୍ପିଟାଲରେ 43 ଜଣ ରୋଗୀ ଭର୍ତ୍ତି ହୋଇଥିବା ବେଳେ ଅକ୍ସିଜେନ୍ ଅଭାବରୁ ସ୍ଥିତି ଅତ୍ୟନ୍ତ ଦୁର୍ବିସହ ହୋଇଛି। ଲକ୍ଷ୍ନୌରେ ବି ସମାନ ସ୍ଥିତି। ଆମ୍ବୁଲାନ୍ସରେ ରୋଗୀଙ୍କୁ ମିଳୁନି ଅକ୍ସିଜେନ୍ ସପୋର୍ଟ। ମହାରାଷ୍ଟ୍ରରେ ମୃତଦେହ ନେବାକୁ ମିଳୁନି ଆମ୍ବୁଲାନ୍ସ। ଗୋଟିଏ ଆମ୍ବୁଲାନ୍ସରେ 24 ଶବ ଭର୍ତ୍ତି କରାଯାଇଥିବା କବରସ୍ଥାନ ଏବଂ ମଶାଣିକୁ ନିଆଯାଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଜିଆବାଦର ହିଡନ୍ ମୁଖ୍ୟ ଶ୍ମଶାନରେ ଅନ୍ତ୍ୟେଷ୍ଟି ଅପେକ୍ଷାରେ ପଡ଼ିଥିଲା ଶବ। ହେଲେ ବିଳମ୍ବ ହେବାରୁ ଶବର ନାକ ଝୁଣି ନେଲେ କୁକୁର। କେବେ ଦୂର ହେବ ଭୂତାଣୁର ଭୟ? କେବେ କମିବ କରୋନାର ପ୍ରକୋପ? ସାରା ଦେଶବାସୀ ଏହି ଅପେକ୍ଷାରେ। Bureau report, Nandighosh TV.